ଦେଖନ୍ତୁ, ବିରୋଧୀ ବିଜୁ ଜନତା ଦଳ ହେଉ କି କଂଗ୍ରେସ ହେଉ, ଏମାନେ ଓଡ଼ିଶାରେ ହେଉଥିବା ରେଳ ବିକାଶକୁ ସହିପାରୁନାହାନ୍ତି। ଯେଉଁମାନଙ୍କ ସରକାର 800, ମାନେ ୟୁପିଏ ସରକାର ସମୟରେ ଅନ୍ ଆଣ୍ଡ ଆଭରେଜ ବର୍ଷକୁ ମାତ୍ର 838 କୋଟି ଟଙ୍କା ଆସୁଥିଲା, ଏବେ ଯେତେବେଳେ 10,600 କୋଟି ଟଙ୍କା ଆସୁଛି, ବିଜେଡ଼ି ଏବଂ କଂଗ୍ରେସ ଉଭୟ ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି। ଏବଂ ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ନେଉଛି ଓଡ଼ିଶା, ଏବେ କହୁଛନ୍ତି 25,000 କୋଟି। ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ମହାଶୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କ ପାଖରେ ବୋଧହୁଏ ସଠିକ୍ ହିସାବ ଖବର ନାହିଁ, ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି। ଆପଣମାନେ ଜାଣିଥିବେ, ଚଳିତ ଯେଉଁ ରେଲୱେ ବଜେଟ୍ ଆସିଛି, ସମୁଦାୟ ବଜେଟ୍ ହେଉଛି 2,52,000 କୋଟି। ସେଥିରୁ ଓଡ଼ିଶା ପାଇଛି 10,599 କୋଟି। ଆପଣ ଯଦି ତାକୁ ପରସେଣ୍ଟେଜରେ କରିବେ, ତାହେଲେ 4.2%, ଅର୍ଥ ଟୋଟାଲ ରେଲୱେ ବଜେଟ୍ରୁ ଓଡ଼ିଶା 4.2% ପାଇଛି। କିନ୍ତୁ ଆପଣ ଯଦି ସେନ୍ସସ୍ ହିସାବ କରିବେ, ଓଡ଼ିଶାର ପପୁଲେସନ୍ ସେୟାର ହେଉଛି ଦେଶର 3.47। ଅର୍ଥ ହେଲା ଆମର ଜନସଂଖ୍ୟା, ଲୋକ ସଂଖ୍ୟା ସେୟାର ହେଉଛି 3.47, କିନ୍ତୁ ରେଲ ବଜେଟ୍ ବେଳେ ଆମେ ପାଉଛୁ 4.2%। ତା ମାନେ ହେଲା ଜନସଂଖ୍ୟା ଆଧାରରେ ଓଡ଼ିଶା ରେଳରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶାକୁ ଆଲୋକେସନ୍ ଅଧିକ ଆସୁଛି। ବୋଧ ହୁଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ ବା ଅଭିଯୋଗ କରୁଥିଲେ, ସେ ବୋଧହୁଏ ହିସାବ କିତାବ କରିନାହାନ୍ତି, ତରବରିଆ ଭାବରେ ଆସିକରି ଗଣମାଧ୍ୟମ ଆଗରେ କହିଛନ୍ତି, ଦଳୀୟ ଚାପ ଥାଇପାରେ। ଏବଂ ଖୋର୍ଦ୍ଧା ରୋଡ଼, ମୁଁ ଆପଣଙ୍କୁ ଓଡ଼ିଶାରେ କିଭଳି ରେଳ ବିକାଶ ହେଉଛି, ଦ୍ରୁତ ଗତିରେ ଆଗଉଛି, ଖୋର୍ଦ୍ଧା ରୋଡ଼ ରେଲୱେ ଯେଉଁ ପ୍ରକଳ୍ପ ଚାଲିଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସିଏ 1994 ମସିହାରୁ ସେ ପ୍ରକଳ୍ପ ଅନୁମୋଦନ ହେଇଛି। ସେତେବେଳେ କିଏ ସରକାର ଥିଲା? ତା ପରବର୍ତ୍ତୀ ସମୟରେ କିଏ ସରକାର ଥିଲା? କଂଗ୍ରେସ ଦଳ ସରକାର ଥିଲା ଓଡ଼ିଶାରେ, ବିଜୁ ଜନତା ଦଳ ସରକାର ଥିଲା, କେନ୍ଦ୍ରରେ ମଧ୍ୟ କଂଗ୍ରେସ ଦଳ ସରକାର ଥିଲା। ବିଜୁ ବାବୁ ମଧ୍ୟ ସେ ସମୟରେ ଯେତେବେଳେ ଝୁଲା ସରକାର ହେଇଥିଲା, ସେ ସମୟରେ ମଧ୍ୟ ଜନତା ଦଳ ସେତେବେଳେ ସାମିଲ ଥିଲା। ଖୋର୍ଦ୍ଧା ରୋଡ଼ ରେଲୱେ, ଖୋର୍ଦ୍ଧା ରୋଡ଼ ଆଉ ବଲାଙ୍ଗୀର ଯେଉଁ ପ୍ରକଳ୍ପ 306 କିଲୋମିଟର ଟୋଟାଲ, ସେଥିରୁ 245 କିଲୋମିଟର କାମ ସରିଗଲାଣି। 80% କାମ ଖୋର୍ଦ୍ଧା ରୋଡ଼ ରେଲୱେ, ଯେଉଁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପର କାମ ସରିଯାଇଛି। ଇଏ ଯେଉଁ 80 ଭାଗ କାମ ହେଇଛି, 80% କାମ ସରିଛି, ଇଏ ସବୁ ଏଇ 10 ବର୍ଷରେ ହେଇଛି, 2014ରୁ 24ରେ। ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, 9ରୁ 14 ୟୁପିଏର ଶେଷ 5 ବର୍ଷରେ ଅନ୍ ଆଣ୍ଡ ଆଭରେଜ ଓଡ଼ିଶାରେ ବର୍ଷକୁ ମାତ୍ର 53 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିଲା। ଆଜି 14ରୁ 25, ବିଗତ 11 ବର୍ଷ ଭିତରେ ଅନ୍ ଆଣ୍ଡ ଆଭରେଜ ବର୍ଷକୁ 186 କିଲୋମିଟର କାମ ହେଉଛି। ମାନେ ପାଖାପାଖି 3.5 ଗୁଣା ନୂଆ ରେଳ ଲାଇନ୍ର କାମ ବର୍ଷକୁ ହାରାହାରି ଓଡ଼ିଶାରେ ବଢ଼ିଛି। ଇଲେକ୍ଟ୍ରିଫିକେସନ୍ କାମ ପୂର୍ବ ସରକାର ସମୟରେ, ୟୁପିଏ ସରକାର ସମୟରେ ବର୍ଷକୁ ଅନ୍ ଆଣ୍ଡ ଆଭରେଜ 29 କିଲୋମିଟର ହେଉଥିଲା, ଏବେ 138 କିଲୋମିଟର ହେଲାଣି। ଇଲେକ୍ଟ୍ରିଫିକେସନ୍ କାମ 6 ଗୁଣ ବଢ଼ିଛି ମୋଦି ସରକାର ସମୟରେ। 2046 ନୂଆ ରେଳ ଲାଇନ୍ କାମ ଓଡ଼ିଶାରେ ହେଇଛି। ଆପଣ କୁହନ୍ତୁ, ବିଗତ 70 ବର୍ଷ ଭିତରେ ଏତେ ନୂଆ ରେଳ ଲାଇନ୍ କାମ ମାତ୍ର 10 ବର୍ଷରେ କେବେ ହେଇଥିଲା କି? 48ଟି ପ୍ରକଳ୍ପ ଓଡ଼ିଶାରେ ଚାଲିଛି, ଯେଉଁଥିରେ capex investment, capital expenditure investment ପାଖାପାଖି 70,000 କୋଟି ଟଙ୍କାର। ସେଥିରୁ କିଛି ପ୍ରକଳ୍ପ କାମ ସରିଲାଣି, କିଛି ପ୍ରକଳ୍ପ କାମ ଚାଲିଛି। 70,000 କୋଟି ଟଙ୍କାର କ୍ୟାପେକ୍ସ ରେଲୱେ ସେକ୍ଟରରେ କେନ୍ଦ୍ର ସରକାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବୋଧ ହୁଏ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେହେତୁ ସହିପାରୁନାହାନ୍ତି, ଏତେ କାମ ହେଉଛି, ଜନପ୍ରିୟତା ମୋଦି ସରକାରଙ୍କର ଓଡ଼ିଶାରେ ବଢ଼ୁଛି, ଏମାନେ ନିଜର ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ, ଏଇ ପାଖରେ ରାଜଧାନୀରେ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ଯେତେବେଳେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ସରକାର ଆଉ ରେଲୱେ ଭିତରେ ଗୋଟେ ଏମ୍ଓୟୁ କରାଗଲା। ସେ ଏମ୍ଓୟୁ 3 ବର୍ଷ କାଳ କୋଲ୍ଡ ଷ୍ଟୋରେଜରେ ସେ BDA, Housing Urban Development Department ଆଉ ଚିଫ୍ ମିନିଷ୍ଟର ଅଫିସ, ରେଲୱେ ବାରମ୍ବାର ଚିଠି ଲେଖିଲେ। 3 ବର୍ଷ କାଳ ସେ ଏମ୍ଓୟୁକୁ ଏମାନେ ଷ୍ଟାଣ୍ଡ ଷ୍ଟିଲ୍ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ନିଜେ 100% ରେଳ ଷ୍ଟେସନର ବିକାଶର କାମ ଧରିଲେ। ଆଜି ଦେଖନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନ କୋଉଭଳି ଭାବରେ କାମ ଆଗେଇଛି।
ଓଡ଼ିଶାରେ ପାଖାପାଖି 48ଟି, 59, 59ଟି ରେଲୱେ ଷ୍ଟେସନର ମଡ଼ର୍ଣ୍ଣାଇଜେସନ୍ ହେଇଛି। ସେଥିରେ ଖୋର୍ଦ୍ଧା ରୋଡ଼ ଅଛି, ପୁରୀ ଅଛି, ସମ୍ବଲପୁର ଅଛି ଏବଂ ଏ ରେଳ ଷ୍ଟେସନର କିଭଳି ବିକାଶ ହେଇଛି ଆପଣ ନିଜେ ଦେଖୁଥିବେ, କିଭଳି ବିଶାଳ ଆଉ ଭବ୍ୟ ରେଲୱେ ଷ୍ଟେସନ ତିଆରି ହେଇଛି। ତେଣୁ ରେଳ ବିକାଶ ସବୁବେଳେ ମୋଦି ସରକାରଙ୍କର ପ୍ରାଥମିକତାରେ ଓଡ଼ିଶା ରହିଆସିଛି ଏବଂ ବିଜୁ ଜନତା ଦଳ, କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଭଳି ବୟାନବାଜି କରୁଛନ୍ତି।
ନାଇଁ, ଗଣତାନ୍ତ୍ରିକରେ ବିରୋଧ କରିବା ପାଇଁ ଯାଇକିରି ଗୋଟେ କାରକେଡ଼ ଆଗକୁ ଆସିକିରି, କାରକେଡ଼ ଆଗରେ ଠିଆ ହେଇକିରି ଏଭଳି ହିଂସାତ୍ମକ ଆଚରଣ ଦେଖାଇବା କେଉଁ ଗଣତନ୍ତ୍ରରେ ଲେଖା ହେଇଛି? ଏବଂ ଯେଉଁ କଥାକୁ ନେଇକରି କଂଗ୍ରେସ ଦଳ ବିରୋଧ କରୁଛି, ମୋହନ ଭାଗବତଜୀଙ୍କର, ପରମ ପୂଜନୀୟ ସରସଂଚାଳକଙ୍କର ଷ୍ଟେଟମେଣ୍ଟକୁ ନେଇକରି, ଦେଖନ୍ତୁ, ସରସଂଚାଳକ ଯିଏ କହିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବା ଏଇଟା ଭାରତବର୍ଷ ପାଇଁ ଗୋଟେ ମହାନ କଥା ଏବଂ ଭାରତୀୟ ସାଂସ୍କୃତିକ ଉତ୍ଥାନର ଗୋଟେ ବଡ଼ ଦିନ। ୟାକୁ ନେଇକରି ମୁଁ ବୁଝିପାରୁନି କଂଗ୍ରେସ ଦଳ କାହିଁକି ଏତେ ଅସହିଷ୍ଣୁ ହେଇପଡ଼ୁଛି। ଏବଂ ଯେଉଁ ଦଳ ମହା ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବର୍ଜନ କରିଥିଲା, ଯେଉଁ ଦଳ ସରକାର ଥିଲାବେଳେ, କଂଗ୍ରେସ ଦଳର ସରକାର ଥିଲାବେଳେ, ଯେଉଁ ଦଳର ସରକାର ଲେଖିକି ଦେଇଥିଲା ସୁପ୍ରିମକୋର୍ଟରେ ଯେ ରାମ ଡଜ୍ not exist, ଅର୍ଥ ରାମ ହେଉଛନ୍ତି କାଳ୍ପନିକ, ରାମ ବୋଲି କେହି ନଥିଲେ ପୃଥିବୀରେ ବୋଲି ଯେଉଁ ଦଳ ସରକାର ସୁପ୍ରିମକୋର୍ଟରେ ଷ୍ଟେଟମେଣ୍ଟ ଦେଇଥିଲା, ଆଫିଡେଭିଟ୍ ଦେଇଥିଲା, ସେଇ ଦଳ ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିରକୁ ନେଇ ପ୍ରଶ୍ନ କରିବା ଆମେ ଦେଖୁଛୁ। ଏବଂ ରାମ ମନ୍ଦିରକୁ ନେଇକରି ବା ମହାପ୍ରଭୁ ହିନ୍ଦୁତ୍ୱକୁ ନେଇକରି, ହିନ୍ଦୁମାନଙ୍କୁ ନେଇକରି କଂଗ୍ରେସ ଦଳର ଏ ଆଭିମୁଖ୍ୟ ଅତ୍ୟନ୍ତ ପୁରୁଣା। ଏବଂ ଯେଉଁ କଥା ପରମ ପୂଜନୀୟ ସରସଂଚାଳକ ମୋହନ ଭାଗବତ କହିଛନ୍ତି, ମୁଁ ଆପଣଙ୍କୁ ଆଉ ଦୁଇ ଜଣ ଭାରତବର୍ଷର ମହାନ ମନୀଷୀଙ୍କର ଷ୍ଟେଟମେଣ୍ଟ ଆପଣଙ୍କୁ ଶୁଣାଉଛି। ମହାତ୍ମା ଗାନ୍ଧୀ ଯେତେବେଳେ ରାମ ରାଜ୍ୟ କଥା କହୁଥିଲେ, ଗ୍ରାମ ସ୍ୱରାଜ କଥା କହୁଥିଲେ, ମହାତ୍ମା ଗାନ୍ଧୀ ତାଙ୍କ ହରିଜନ ମାଗାଜିନରେ ଲେଖିଛନ୍ତି, ବାଇ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ, ଅର୍ଥ ସ୍ୱାଧୀନତା ଆନ୍ଦୋଳନ ଯେଉଁ କୁହାଯାଉଥିଲା ବା ଦେଶ ସ୍ୱାଧୀନ, "By political independence I do not mean an imitation to the British House of Commons." ଅର୍ଥ ଏଇ ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଉଛି, ଏଇଟା ହେଉଛି ରାଜନୀତିକ ସ୍ୱାଧୀନତା। ବାବା ସାହେବ କ'ଣ କହିଛନ୍ତି? ବାବା ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଲାଷ୍ଟ ଡିବେଟ୍ ଥିଲା, ବିତର୍କର ଶେଷ ଦିନରେ ଯେତେବେଳେ କନକ୍ଲୁଜନ ଡିବେଟ୍ ରଖିଲେ ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନର ପ୍ରଣେତା, ସିଏ କହିଲେ, "On the 26th January 1950 we are going to enter into a life of contradictions. In politics we will have equality and in social and economic life we will have inequality." ଅର୍ଥ 26 ଜାନୁଆରୀ 1950ରେ ରାଜନୈତିକ ସ୍ୱାଧୀନତା ହେଉଛି, ରାଜନୈତିକ ସମାନତା ହେଉଛି, ଅର୍ଥନୈତିକ ଆଉ ସୋସିଆଲ ସ୍ୱାଧୀନତା, ଅର୍ଥନୈତିକ ଆଉ ସାମାଜିକ ସମାନତା ଆଣିବା ପାଇଁ ଆମକୁ ଆହୁରି କାମ କରିବାକୁ ପଡ଼ିବ। ଇଏ ତ ବାବା ସାହେବ ଆମ୍ବେଦକର କହିଛନ୍ତି, ତ ଗାନ୍ଧୀ କହିଛନ୍ତି। ପରମ ପୂଜନୀୟ ସରସଂଚାଳକ ମୋହନ ଭାଗବତ ସେଇ କଥା କହିଲେ ଯେ ରାମ ମନ୍ଦିର ହେବା ଏ ଭାରତର କଲଚରାଲ ଇଣ୍ଡିପେଣ୍ଡେନ୍ସ କଥା କୁହାଯାଉଛି, ଏଥର ଭାରତର ସାମାଜିକ ଆଉ ସାଂସ୍କୃତିକ ସ୍ୱାଧୀନତାର ଦିନ ବୋଲି କୁହାଯାଇଛି। ଏଥିରେ କିଛି ଭୁଲ ନାହିଁ। ମୁଁ ବୁଝିପାରୁନି କଂଗ୍ରେସ ଦଳ ଏତେ ଅସହିଷ୍ଣୁ କାହିଁକି ହେଉଛି। ଏବଂ ଯେଉଁ କଂଗ୍ରେସ ଦଳର ବର୍ତ୍ତମାନ ଯୁବରାଜ ରାହୁଲ ଗାନ୍ଧୀ, ଯିଏ ବିଦେଶରେ ଯାଇ କହୁଛନ୍ତି ଯେ "India is not a nation", Bharat ଗୋଟେ ଦେଶ ନୁହେଁ। ଆଉ ଥରେ ଯାଇକରି କହିଲେ, "I am fighting with against Indian states", ଅର୍ଥ ଭାରତ ବିରୁଦ୍ଧରେ ମୁଁ ଲଢ଼ୁଛି, "I am fighting against Indian states." ଇଏ ରାହୁଲ ଗାନ୍ଧୀଙ୍କର କୋଟ୍ ଅନ୍ କୋଟ୍ ଷ୍ଟେଟମେଣ୍ଟ। ତେଣୁ ମୁଁ ଭାବୁଛି ଯେ କଂଗ୍ରେସ ଦଳର ମତିଭ୍ରମ ହେଇଛି, ତାଙ୍କ ରାହୁଲ ଗାନ୍ଧୀଙ୍କର ମତିଭ୍ରମ ହେଇଛି। ଏବଂ ଯେଉଁ ନିରଞ୍ଜନ ପଟ୍ଟନାୟକ ଆଜି ଉଲ୍ଲେଖ କରିଛନ୍ତି ଯେ କାହିଁକି ଗିରଫ କରାଗଲା, ଆଜ୍ଞା, ଯେଉଁମାନେ ଗିରଫ ହେଇଛନ୍ତି ଛାତ୍ର କଂଗ୍ରେସର, ସେମାନେ ହାବିଚୁଆଲ କ୍ରିମିନାଲ, ତାଙ୍କ ନାଁରେ ଦଫା ଅଛି, ସେଥିରୁ ଏନ୍ଏସ୍ରେ ବୁକ୍ ହେଇଥିବା ଅପରାଧୀ ଅଛନ୍ତି, ଗଞ୍ଜେଇ କେସ୍ର ଦଫା ଅଛି, ଏକ୍ସଟର୍ସନ୍, ଧମକେଇକି ଟଙ୍କା ଆଣିବା ଭଳି ମାମଲା ତାଙ୍କ ନାଁରେ ରୁଜୁ ହେଇକି ଗିରଫ ହେଇଛନ୍ତି ସେମାନେ ଆଗରୁ। ଏଇମାନେ ଆଜି ଛାତ୍ର କଂଗ୍ରେସର ନେତା ସମାଜିବେ? ଏଇମାନେ ଆଜି ଗଣତନ୍ତ୍ରର ଆନ୍ଦୋଳନ କରିବେ? ଆଉ ନିରଞ୍ଜନ ପଟ୍ଟନାୟକ ଟିକେ ସ୍ପଷ୍ଟ କରିଦେଲେ ହୁଅନ୍ତା ଯେ କର୍ଣ୍ଣାଟକରେ ଯେତେବେଳେ ମୁଦା ସ୍କାମ୍, ଯେଉଁ ମୁଦା ସ୍କାମ୍ରେ ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପାର୍ଟିର ସଭାପତି ଜମି ଫେରାଇଲେ ଭୟରେ ଆରେଷ୍ଟ ହେଇଯିବେ ବୋଲି, ସେଇ ମୁଦା ସ୍କାମ୍ ବିରୁଦ୍ଧରେ ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା, କର୍ଣ୍ଣାଟକର କଂଗ୍ରେସ ପୋଲିସ 50 ଜଣ ପାଖାପାଖି ଆନ୍ଦୋଳନକାରୀକୁ ଜେଲରେ ପୁରେଇଥିଲା। ଏଇଟା ବୋଧ ନିରଞ୍ଜନ ପଟ୍ଟନାୟକ ଭୁଲି ଯାଇଛନ୍ତି। ତେଲେଙ୍ଗାନାରେ ଏଇ 2-3 ମାସ ତଳେ 21 ଜଣ ଲୋକଙ୍କୁ ଗୋଟେ ପ୍ରୋଟେଷ୍ଟରେ, ସରକାରୀ କର୍ମଚାରୀ ପ୍ରୋଟେଷ୍ଟ କରୁଥିଲେ, ସେ 21 ଜଣଙ୍କୁ ପ୍ରୋଟେଷ୍ଟ ଜେଲ୍ ପୁରେଇଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଷ୍ଟ୍ରିକ୍ଚର ଦେଲା ଯେ କାହିଁକି ଆକୁ ଜେଲରେ ପୁରେଇଛ ତୁମେ? ତେଣୁ ଗଣତନ୍ତ୍ର ଯଦି ଅସଲ ହତ୍ୟାକାରୀ ଥିବ, ସିଏ ହେଲା କଂଗ୍ରେସ ଦଳ। ଯେଉଁମାନେ କହୁଥିଲେ "ଇଣ୍ଡିଆ is Indira", And Indira is India, ଅର୍ଥ ଭାରତ ହିଁ ଇନ୍ଦିରା ଗାନ୍ଧୀ, ଆଉ ଭାରତ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତ ସାଙ୍ଗେ ସମାନ, ଭାରତରେ ଆଉ କେହି ନାହାନ୍ତି। ଯେଉଁମାନେ ଭାବନ୍ତି ଯେ ସ୍ୱାଧୀନତା ଆମେ ହିଁ ଆଣିଛୁ, ଭାରତବର୍ଷ ଲୋକ କିଛି କରିନାହାନ୍ତି, ଆମେ ହିଁ ଦେଶର ପ୍ରଧାନମନ୍ତ୍ରୀ ହେବୁ, ଆମେ ହିଁ ଦେଶର ଶାସନ କରିବୁ, ଲୁଟିକି ଖାଇବୁ, ଏଇ ଆକୁ ନୈତିକ ଅଧିକାର, ଆକୁ ନିଜର ଜନ୍ମଗତ ଅଧିକାର ମାଇଣ୍ଡସେଟ୍ ଯେଉଁମାନଙ୍କର ଅଛି, ସେଇମାନେ ଆଜି ଏଭଳି ବିଳିବିଳି ହେଉଛନ୍ତି। ଦେଶବାସୀ ଆଉ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶା ଲୋକ ତ ଅଲରେଡ଼ି କଂଗ୍ରେସ ଦଳକୁ 24-25 ବର୍ଷ ହେଲାଣି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ 25 ବର୍ଷ ମଧ୍ୟ କଂଗ୍ରେସ ଦଳ ପ୍ରତ୍ୟାଖ୍ୟାତ ହେବ, ଯେଉଁ ରାସ୍ତାରେ କଂଗ୍ରେସ ଯାଉଛି।